ଅନେକ ଲୋକ, ଅନେକ କର୍ମୀ ଯେଉଁମାନେ ବିଜୁ ପରିବାର ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ପଚାରୁଛନ୍ତି, ଫୋନ୍ କରୁଛନ୍ତି ଯେ ଭାଇ, ଏମିତି କ'ଣ ଖବର ଦେଖାଉଛି, ଏମିତି କ'ଣ ବାହାରୁଛି? ସେଥିପାଇଁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଆଜିକୁ 34-35 ବର୍ଷ ହେଲା ମୁଁ ବିଜୁବାବୁ ଅମଳରୁ ମୁଁ ବି ରାଜନୀତିକୁ ଆସିଥିଲି ଏବଂ ଜନତା ଦଳରୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ରାଜନୀତିରେ ମୁଁ ମୋର କ୍ୟାରିୟର ଆରମ୍ଭ କରିଛି ଏବଂ ବିଜୁ ପରିବାର ସାଙ୍ଗେ ଆମେ ସମସ୍ତେ ଅଛୁ। ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଅଛି, ସେ ଦଳ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ। ପ୍ରଶ୍ନ ଉଠୁନାହିଁ ଯେ ଆମେ ଦଳ ପରିବର୍ତ୍ତନ କରିବୁ ବା ଆମର ନେତା ନବୀନ ପଟ୍ଟନାୟକକୁ ଆମେ ଧୋକା ଦେବୁ, ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଅନୁରୋଧ କରିବି ସେ ବନ୍ଧୁମାନଙ୍କୁ ଯେଉଁମାନେ ଏଇଭଳିଆ ଅପପ୍ରଚାର କରୁଛନ୍ତି ଯେ ଏଇଭଳିଆ ଅପପ୍ରଚାରରୁ କ୍ଷାନ୍ତ ରହନ୍ତୁ। ଭୁଲରେ ବି ଆଉ ଭବିଷ୍ୟତରେ ଏ ସାଂସଦମାନଙ୍କ ବିଷୟରେ ଇଆଡ଼େ ସିଆଡ଼େ ଲେଖିବା ବନ୍ଦ କରନ୍ତୁ ଏବଂ ଦେଖାଇବା ବନ୍ଦ କରନ୍ତୁ। ଧନ୍ୟବାଦ।